ହଁ ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ବିକ୍ରାନ୍ତକୁ ମାରିସାରିବା ପରେ ଏବେ ଧନଶ୍ରୀଙ୍କୁ ମାରିବାକୁ ଯାଉଛି ନତାଶା। ହଁ ଦର୍ଶକ ବନ୍ଧୁ, ଆପଣମାନେ ସୋମବାର ମହା ଅଧ୍ୟାୟରେ ଦେଖିବାକୁ ପାଇବେ କି ନତାଶା ଧନଶ୍ରୀଙ୍କୁ ସିଡ଼ି ତଳୁ ପେଲି ଦେଇଛି ଆଉ ତାଙ୍କ ହାତ ମଧ୍ୟ ଧରିଛି। ଆଉ ସେତେବେଳେ ଧନଶ୍ରୀ କହୁଛନ୍ତି କି ମୋତେ ଛାଡ଼େ ନା ପ୍ଲିଜ୍, ତୁ ଏମିତି ଭୁଲ କରନା। ଆଉ ନତାଶା କହୁଛି କି ଯଦି ତମେ ମୋ ବିରୁଦ୍ଧରେ ଯାଇନଥାନ୍ତ, ତାହେଲେ ଆଜି ଅବସ୍ଥାରେ ନଥାନ୍ତ। ଆଉ ଧନଶ୍ରୀ କହୁଛି କି ମୁଁ ଏବେ ବି କହୁଛି ନତାଶା, ମୁକ୍ତି ହେଉଛି ମୋ ବୋହୂ, ସେ ଆଉ ଆଦିତ୍ୟ କେବେ ବି ଅଲଗା ହେବେନି। ଏହି କଥାକୁ ତୁ କାନ ଖୋଲି ଶୁଣିଥା ଆଉ ତୁ ମୋ ଆଦିକୁ ଭୁଲିଯା। ଆଉ ଏହି ସମୟରେ ନତାଶା କହୁଛି କି ତମେ ବଞ୍ଚିବାର କଥା ହିଁ ଭୁଲିଯାଅ ଶାଶୁମା। ଆଉ ଏହା କହି ନତାଶା ଧନଶ୍ରୀଙ୍କ ହାତ ଛାଡ଼ି ଦେଉଛି। ଆଉ ଧନଶ୍ରୀ ସିଡ଼ି ତଳୁ ଗଡ଼ି ଗଡ଼ି ପଡ଼ି ଯାଉଛନ୍ତି ଆଉ ଜୋରରେ ଚିଲାଉଛନ୍ତି ଆଉ ତାଙ୍କ ମୁଣ୍ଡରୁ ମଧ୍ୟ ରକ୍ତ ଧାର ଧାର ହେଇ ବୋହି ଚାଲିଛି। ଆଉ ଏହା ଦେଖି ନତାଶା ଆଶ୍ଚର୍ଯ୍ୟ ହେଇ ଚାହୁଁଛି। ଆଉ ଠିକ୍ ସେହି ସମୟରେ ମୁକ୍ତି ଏସବୁ ଦେଖି ଦେଉଛନ୍ତି ଆଉ ନତାଶାକୁ ମଧ୍ୟ ଦେଖି ଦେଉଛନ୍ତି। ଆଉ ତାଙ୍କ ଶାଶୁଙ୍କ ପାଖକୁ ଦୌଡ଼ିକି ଯାଇ କହୁଛନ୍ତି, ନତାଶା ତୁ? ହଁ ଦର୍ଶକ ବନ୍ଧୁ, ବିକ୍ରାନ୍ତଙ୍କ ପରେ ପରେ ଏବେ ଧନଶ୍ରୀଙ୍କ ମଧ୍ୟ ପାଳି ପଡ଼ିଛି। ତାହେଲେ କ'ଣ ନତାଶା ଦାସ ପରିବାରକୁ ସର୍ବନାଶ କରିଦେବ? ଏଇ ଘରେ ଏବେ ରାଜ କରିବ ନତାଶା। ତେଣୁ ଯେଉଁମାନଙ୍କୁ ଏଇ ସିରିଏଲରେ ନତାଶାକୁ ଦେଖିଲା ବେଳକୁ ରାଗ ଲାଗୁଛି, ସେମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।